ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ଦଳୀୟ ପ୍ରାର୍ଥୀ ଓ ଭୋଟରଙ୍କ ମଧ୍ୟରେ ସେଇଭଳି ଭାବରେ ଉତ୍ସାହ ବି ବଢ଼ିବାରେ ଲାଗିଛି। ଗଞ୍ଜାମ ଜିଲ୍ଲା ଆସିକା ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ।
ଆଉ କିଛି ଦିନ ପରେ ସାଧାରଣ ନିର୍ବାଚନ, ଏଥିପାଇଁ ବିଭିନ୍ନ ରାଜନୈତିକ ଦଳଠାରୁ ଆରମ୍ଭ କରି ପ୍ରାର୍ଥୀ ଏବଂ ଭୋଟରଙ୍କ ଭିତରେ ଆରମ୍ଭ ହେଲାଣି ପ୍ରସ୍ତୁତି କାର୍ଯ୍ୟ। ଗତକାଲି ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳର ପ୍ରାର୍ଥୀ ଘୋଷଣା ସରିସାରିଛି ଏବଂ ଆଉ କିଛି ପ୍ରାର୍ଥୀଙ୍କ ଘୋଷଣା ବାକି ରହିଛି। ତେବେ ଏ ସଂକ୍ରାନ୍ତରେ ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କାଳିଆଗୁଡ଼ା ଗାଁରେ। ତେବେ ଆମ ସହିତ ଅଛନ୍ତି କିଛି ସାଧାରଣ ଭୋଟର, ତାଙ୍କୁ ଆମେ ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। କ'ଣ କହିବେ, ଆଗକୁ ଯେଉଁ ନିର୍ବାଚନ ଆସୁଛି ଆପଣ ସାଧାରଣ ଭୋଟର ହିସାବରେ କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ହଁ, ସୋଡ଼ା ନିର୍ବାଚନ ପୂର୍ଣ୍ଣ ସ୍ୱାଇଁ ଥିଲେ କି ଭଲ, 5 ବର୍ଷ ଥିଲେ, ଭଲ କରିଛନ୍ତି। ଆଉ ଆଗକୁ ଯେଉଁ ବାକି ଅଛି କାମଟା କରିବ ବୋଲି ଆମର ସ୍ୱପ୍ନ ଆଶା ଅଛି।
ଏବେ ଯେଉଁ ସେ ଟିକଟ ପାଇଛନ୍ତି ସେଥିପ୍ରତି ଆମେ ବହୁତ ଖୁସି ଅଛୁ ଏବଂ ତୃତୀୟ ଥର ପାଇଁ ଆମେ ତାଙ୍କୁ ଭୋଟ ଦେଇ ବିଜୟ କରିବୁ।
ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା ପରେ ଆମେ ବହୁତ ଖୁସି ଯେ ଆମର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ପୁଣି ଟିକେଟ୍ ପାଇଛନ୍ତି। ଆଉ ସେ ଯେଉଁ କାର୍ଯ୍ୟ କରିଥିଲେ 5 ବର୍ଷ ମଧ୍ୟରେ, ଆଉ ବହୁତ କିଛି କାମ ରହିଯାଇଛି ବାକି, ଏ 5 ବର୍ଷ ପାଇବା ପରେ ଏ କାର୍ଯ୍ୟ ସବୁ ପୂରଣ କରିବେ। ଆମେ ବହୁତ ଖୁସି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଏବଂ ତାଙ୍କର ନିଷ୍ପତ୍ତିକୁ ସ୍ୱାଗତ କରୁଛି ଏଇଥିପାଇଁ ଯେ ସେ ପୁଣି ଆମର ପୂର୍ବତନ ବିଧାୟକଙ୍କୁ ଟିକଟ ଦେଇଛନ୍ତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞ। ମାନ୍ୟବର ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଗତ ଦିନେ ତାଙ୍କର ଯେଉଁ ଲୋକପ୍ରିୟତା ହାସଲ କରିଛନ୍ତି ତାକୁ ଆଧାର କରି ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇଛନ୍ତି। ସେ ଜଣେ ଅତି ସରଳ ଅମାୟିକ ବ୍ୟକ୍ତି ଏବଂ ସର୍ବସାଧାରଣଙ୍କ ପାଖରେ ସିଏ ଲୋକପ୍ରିୟ ଆଜି ସାରା ନିର୍ବାଚନ ମଣ୍ଡଳୀରେ।
ତେବେ ଆପଣମାନେ ଶୁଣୁଥିଲେ, ଏହା ଥିଲା ସାଧାରଣ ଭୋଟରଙ୍କ ପ୍ରତିକ୍ରିୟା, ଯାହାକି ଆସନ୍ତା ନିର୍ବାଚନ ପାଇଁ ନିଜର ମନୋନୀତ ପ୍ରାର୍ଥୀ ପାଇଁ ଭୋଟରମାନେ ଏବେଠାରୁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇସାରିଲେଣି। ଆସିକାରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।